ମୁଁ ଜାକିର ଖାନ ଓରଫ ଜାକିଦା। ବକରି କାଟିବାଟା ମୋର ପେସା, ମଣିଷ କାଟିବାଟା ମୋର ନିଶା। ଉପରବାଲାଟା ସହିଲାନି, ଅଭିଶାପ ଦେଇଦେଲା। ରାତାରାତି ବକରି କଟାଲିରୁ ମୁଁ ହେଇଗଲି ଜେକେ କଲେଜର ଚେୟାରମ୍ୟାନ।
କାଇଁ କୁକୁର, କାଇଁ ମତେ ଉଠେଇ ଆଣିଛ? ମୁଁ ତୁମର କି ଦୋଷ କରିଥିଲି?
ଦୋଷ ତୁ ତାର କରିନୁ ଲୋ, ଦୋଷଟା କରିଛୁ ମୋର। ମନ୍ତ୍ରୀ, ତମ କାମ ସଇଲା, ଯାଅ।
ଆଜ୍ଞା। ଆଜ୍ଞା। ହଁ, ଯାଉଛି ଆଜ୍ଞା।
ନାଇଁ, ମତେ ଏକୁଟିଆ ଛାଡ଼ି ଯାଆନ୍ତୁନି।
ଏଇ, ତୁ ମୋ ହାତ ଛାଡ଼ବେ।
ମୋ ହାତ ଯୋଡୁଛି, ମୋ ଗୋଡ଼ ଧରୁଛି, ଯାଆନ୍ତୁ, ମୋ କଥାରେ ଶୁଣନ୍ତୁ, ମୋ କଥା ତମେ।
ଜାକିର ଖାନ ଓରଫ ଜାକିଦା। ବକରି କାଟିବାଟା ମୋର ପେସା ଥିଲା, ମଣିଷ କାଟିବାଟା ମୋର ନିଶା। ଉପରବାଲା ସହିଲାନି, ଅଭିଶାପ ଦେଇଦେଲା। ରାତାରାତି ବକରି କଟାଲିରୁ ମୁଁ ହେଇଗଲି ଜେକେ କଲେଜର ଚେୟାରମ୍ୟାନ।
ଆଉ ମାଂସ କଟାଳିରୁ ମାଫିଆ ଡନ୍, ମାଫିଆ ଡନ୍ରୁ ଜେକେ କଲେଜର ଚେୟାରମ୍ୟାନ। ବେ ସବୁଦିନ ଗାଁ ଛାଡ଼ି ଆସିକି ସହରରେ ରହିଲେ। ଆଉ ତାପରେ
ତାପରେ ମୋ କଲେଜର ଗୋଟିଏ ଚାଉଳରେ ଗଢ଼ା ଝିଅ ଅଞ୍ଜଳି। ତାପରେ ମୋ ଲୋଭଟା ଆସିଗଲା। ହଠାତ୍ ଦିନେ ତାକୁ ଜୋର ଜବରଦସ୍ତ ରେପ୍ କରି ଛାତ ଉପରୁ ତଳକୁ ଠେଲି ମାରିଦେଲି। ହେଲେ ତୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଶିଖେଇ ରୋଡ ଉପରେ ଷ୍ଟ୍ରାଇକ୍ କଲୁ, ଥାନାରେ ଏଫଆଇଆର ଦେଲୁ, ଏମିତିକି ମୋ ବିରୁଦ୍ଧରେ ମିଡିଆ ପର୍ଯ୍ୟନ୍ତ ପହଞ୍ଚିଗଲୁ।
ଶୁଣ ଜାକିଦା, ଭଲରେ କହୁଛି, ମତେ ଯିବାକୁ ଦେ, ତା ନହେଲେ ତ ଗୁପ୍ତ କାରବାର ସିବିଆଇ ପାଖରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି ମତେ।
ଆବେ ଛମିଆ, ସେ ସୁଯୋଗ ତୁ କଣ ଆଉ ପାଇବୁ? କେମିତି ପାଇବୁ କହୁନୁ? ହଁ ତ ଭଉଣୀ ଭେଣେଇ ମହାଶୟ ଦିଟା ମୋ ହାତର ଚାବି ଦିଆ କଣ୍ଢେଇ। କେବଳ ସେଇଥିପାଇଁ ତୋ ଘରେ ସବୁଦିନ ଅଶାନ୍ତିର ବନ୍ୟା ହଉଛି।
ଜାକିଦା!
ହଁ ବା, ମୁଁ ଜାକିଦା। ଯିଏ ମତେ ଲାଇକ୍ କରେ ମୁଁ ତାକୁ ସଲାମ କରେ, ଆଉ ଯିଏ ମତେ ଡିସଲାଇକ୍ କରେ ମୁଁ ତାକୁ ମାଇନସ୍ କରିଦିଏ।
ଓହୋ ସାରେ ସାରେ ସାରେ, ଏତେ ଗପନ୍ତୁନି। ସଞ୍ଜ ନଈ ଗଲେ, ସଞ୍ଜ ନଈ ଗଲେ ଗଡ଼ି ଗଡ଼ି ଯିବ ଦିନ, ଇଏ ବଢି ବଢି ଯିବ ଜହ୍ନ, ଗୋରା ଦେହଟା ତ କଳା ପଡ଼ିଯିବ, ଛନ ଛନ ହବ ମନ।
ମନ୍ତ୍ରୀ, ମନ୍ତ୍ରୀ, ତାହେଲେ ଏବେ ଆମେ କଣ କରିବା?
ସାର୍। ସାର୍, ପ୍ରଥମଟା ହେଲା ମଙ୍ଗଳାଚରଣ, ମାନେ ପାଖାପାଖି ହୁଅନ୍ତୁ, ଏଟା ହବନି।
ଚୁପ୍!
ତାହେଲେ ସାର୍, ଦ୍ୱିତୀୟଟା ହେଲା ଓଡ଼ିଶୀ, ମାନେ ଆଘ୍ରାଣ, ଶୁଙ୍ଗାଶୁଙ୍ଗି ଆପଣଙ୍କ ଦ୍ୱାରା ହବନି।
ବାକ୍!
ତାହେଲେ ତୃତୀୟଟା ହେଲା ପପ୍ ଡ୍ୟାନ୍ସ, ଇଏ ହବ?
ମନ୍ତ୍ରୀ,
ଇଏ ବି ହବନି। ତାହେଲେ ସାର୍, ଶେଷଟି ହେଲା ବସ୍ତ୍ରହରଣ। ସାର୍, ସେ ଛୁଆଟାକୁ ପଦାକୁ ଆଣନ୍ତୁ, ତାପରେ ଦେଖିବେ ସାର୍, ବାହା ବାହା କେମିତି ମଜା, ବାହା ବାହା କେମିତି ମଜା, ଭାଲୁ ନାଟକରେ ବଜେଇ ବାଜା।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁନି ଯୋଉଥିପାଇଁ କି ଆପଣ ବଦନାମ ହେଇଯିବେ। ମୁଁ ବାପାଙ୍କୁ କଥା ଦେଇ ଆସିଛି ସାର୍, ଆକୁ ସହି ସଲାମତ ଘରେ ପହଞ୍ଚେଇବି। ପ୍ଲିଜ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ। ପ୍ଲିଜ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେ।
ପ୍ଲିଜ ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆର୍ଯ୍ୟ,
ଏଇ ଘଟଣା କଣ ଏମିତି କେମିତି ହେଲା?
ସାଇଲେଣ୍ଟ। ସାର୍, ଆପଣ ମୋ କଥା ରଖନ୍ତୁ।
8-10 ଥର ଆପଣ ନେଇ ରେପ୍ କରନ୍ତୁ।
ବାବା ରେ ଉପରବାଲା, ତୋର ଖେଳଟା ନିରାଲା, कुत्ते का दुम सीधा कर डाला।
କୁକୁର, ମୁଁ ତୋ ପାଖରେ କି ଦୋଷ କରିଥିଲି ବେ? କାହିଁକି ମୋ ଜୀବନଟାକୁ ଏମିତି ତୁ ନଷ୍ଟ କଲୁ? ଆରେ କାହିଁକି, କାହିଁକି, କାହିଁକି?
ଅବେ ଏଇଥିପାଇଁ ଯେ ତୁ ମୋ ଅପରାଧ ଦୁନିଆ ଠାରୁ ଦୂରେଇକି ରହିବୁ ଆଉ ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ସାଜିବୁ। ଯେବେ ଆଖି ଖୋଲି ଚାହିଁବାକୁ ଚେଷ୍ଟା କରୁ, ମୋ ବିଚାରରେ ସବୁଦିନ ପାଇଁ ତୁ ଅନ୍ଧୁଣି ହେଇକି ରହିବୁ।
ସାରେ, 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 ଇଆଡ଼େ ଶୁଣନ୍ତୁ ସାର୍, ଗର୍ଭିଣୀଟା ଯନ୍ତ୍ରଣା, ଗର୍ଭିଣୀ ଯନ୍ତ୍ରଣାରେ ଛଟପଟ ହଉଛି।
ହଁ, ହେଲା।
ମେଡିକାଲ ଖର୍ଚ୍ଚ ପାଇଁ ମତେ କିଛି ଦେଲେ ମୁଁ ତାକୁ ନେଇକି ବ୍ୟବସ୍ଥା କରେ।
ମେଡିକାଲ ଖର୍ଚ୍ଚ ନବ?
ଆଜ୍ଞା, ଦଉନାହାନ୍ତି, କିଛି ଦଉନାହାନ୍ତି।
ଭାରି
ଏଇ ନିଅ।
କଣ ମାତ୍ର ଏଇ 200 ଟଙ୍କା?
ଏ ମନ୍ତ୍ରୀ।
ଆଜ୍ଞା।
ଏ ପାପିନୀର ପ୍ରାପ୍ୟ ଏଇ 200 ଟଙ୍କା।
ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ସମୟ ତା ପାଖେ ନାହିଁ ତ ଦବାକୁ, ସମୟ ତା ପାଖେ ନାହିଁ ତ ଦବାକୁ, କୋଳରେ କାଖେ ଗେଲ କରିବାକୁ, ଦେଖେଇ ଦବାକୁ ସରଗ ଜହ୍ନ।
ମନ୍ତ୍ରୀ।
ରୀତିକା, ରୀତିକା, ତମର ଅବସ୍ଥା କିଏ କଲା? କୁହ ରୀତିକା, କୁହ ରୀତିକା, ତମର ଅବସ୍ଥା କିଏ କଲା? କୁହ ରୀତିକା।
ନା, ମୁଁ କିଛି କହିପାରିବିନି।
ରୀତିକା।
ମତେ ଖାଲି ଟିକେ ମେଡିକାଲ